ଭାଇଙ୍କ ଚ୍ୟାନେଲଟା ଥିଲା କ'ଣ କି ମୁଁ
ମୁଁ ବ୍ଲଗର 07।
ନାଇଁ, ଆମେ ଆସୁଛୁ ଜଲ୍ଦି ଭାଇଙ୍କ ସହିତ।
ତେଣୁକରି ଭାଇଙ୍କ channel ଥିଲା।
ଜଲ୍ଦି ଆସନ୍ତି। ବର୍ତ୍ତମାନ ଆମ ସେପଟେ ବ୍ଲଗଟି ହବ।
ସେପଟେ
ସେପଟେ କଭର ହେଇନି ନା ଆମେ।
Cover ହେଇନି।
ରଣପୁର ସାଇଡଟା ଖାଲି ରଣପୁର ମଣିନାଗ କଭର କରୁଥିଲୁ। ତ ସେଇ ଯୋଉ ଜଙ୍କିଆରୁ ମଣିନାଗ ରାସ୍ତାରେ ବହୁତ କିଛିଟା ଇନସିଡେଣ୍ଟ ଆକ୍ଟିଭିଟିଜ ହୁଏ ମୁଁ ଶୁଣିଛି, ମୋତେ ବହୁତ ଜଣ କହିଲେଣି, ବଟ୍ ମୁଁ ପାଉନଥିଲି କିଏ ସେଇ ପାଖାପାଖି। ଆଉ ଭାଇ ମିଳିଗଲେ, ଏବେ ସେପଟ ଲାଇନଟା କଭର କରାହବ ଆଉ।
ତ ଭାଇଙ୍କ ଚ୍ୟାନେଲଟାକୁ ଟିକେ ଦେଖିବେ, ଦେଖା କରିବେ।
ନିଶ୍ଚିତ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଫାଇନାଲି ରାଜକୁମାର ଟିମ୍ ଆଉ ତାଙ୍କ ଓ ଭାଇନା ଓରଫ ତପନ ଭାଇ ଆଉ ପ୍ରେମ ଭାଇ ମୋତେ କଲ୍ କରିଥିଲେ। ବର୍ତ୍ତମାନ ତାଙ୍କୁ ଦେଖା କରିବା ପାଇଁ ଯିବାକୁ ପଡ଼ିବ ଯେମିତି ହେଲେ, କାହିଁକିନା ସେ ମୋତେ ଏଇନା ଫୋନ୍ କରିକି କହିଲେ ଜଲ୍ଦି ଆସ। ତ ଫାଇନାଲି ମୁଁ ଯାଉଛି ଆଜି ତାଙ୍କରି ପାଖକୁ ଦେଖା କରିବା ପାଇଁ। ଦେଖିବା ଆଜି କେତେ ଏକ୍ସାଇଟେଡ଼୍ ଅଛି। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ତାଙ୍କୁ ଦେଖା କରିବା ପାଇଁ। ତ ଭିଡ଼ିଓ ଦେଖି ଚାଲନ୍ତୁ, let's go. Finally ଆଉ ଟିକିଏ ବାଟ ଅଛି। ଫାଇନାଲି ବର୍ତ୍ତମାନ ଯେଉଁଟା ମୁଁ ଆପଣଙ୍କୁ କହିଥିଲି ଦେଖା କରିବି ବୋଲି ତାଙ୍କୁ, ତ ଫାଇନାଲି ମୁଁ ସେ ତାଙ୍କର ଚା ଖଟିଟି ପହଞ୍ଚି ଯାଇଛି। ସେ ଚା ଖଟିଟି ସେ ବର୍ତ୍ତମାନ ଅଛନ୍ତି ଆଉ ଦେଖିବା ତାଙ୍କ ସହିତ ପୁରା ଦେଖା କରିବା। କେତେ ମୁଁ ତ ମାନେ ପୁରା କହିପାରିବିନି। ତ ଏଇଠି ଦୁଇ ଜଣ ଆଗ ଠିଆ ହେଇଛନ୍ତି, ଚାଲ ତାଙ୍କ ପାଖରେ ଦେଖା ହେବା, ମସ୍ତି କରିବା, କଥାବାର୍ତ୍ତା ବି ହେବା। ଆସ, ପହଞ୍ଚିଗଲୁ ବର୍ତ୍ତମାନ ଏଇଠି ତାଙ୍କର। ଏଇଟା ହେଉଛି ଚା ଖଟି, ଦେଖିଦିଅନ୍ତୁ। ଏଇଟା ହେଉଛି ସିଏ ପ୍ରତି ଇଭିନିଂରେ ଏଇଠି ତିନି ଜଣ ଭେଟ ହୁଅନ୍ତି। ତ ଏଇଠି ଆସନ୍ତି, ମିଶନ୍ତି, ଘଣ୍ଟେ 2 ଘଣ୍ଟା ରୁହନ୍ତି। ତ ଏବେ ବି ଅଛନ୍ତି, ଯିବା କଥା ହେବା, ଚାଲ। ଫାଇନାଲି ବହୁତ ଦିନର କଷ୍ଟଟା ଆଜି ବର୍ତ୍ତମାନ ସକ୍ସେସ୍ ହେଇଯାଇଛି। ରାଜ ଭାଇ ତ ଟିକେ ଯାଇଛନ୍ତି କାମରେ, ତ ଏପର୍ଯ୍ୟନ୍ତ ଆସିପାରି ନାହାନ୍ତି, କିନ୍ତୁ ମୁଁ ଦୁଇ ଜଣଙ୍କୁ ଯାହା ହଉ ଟିକେ ଦେଖା ହେଇଯାଇଛି।
ଇଏ ଭାଇ ଆମର 2 ଦିନ ହେଲାଣି ମୋ ଘର ପାଖରୁ ଆସି ଫେରିକି ଯାଉଛନ୍ତି।
ଆମେ ନଥିଲେ ନା।
ଆମେ ତାପରେ ଆମର ଟିକେ ସୁଟିଂ ସେଟିଂ ରହୁଛି, ଆମେ ପଳେଇ ଯାଉଛୁ, ଏପଟ ସେପଟ ହେଉଛି। ଦୁଇରେ ଯେଉଁ ଟାଇମ୍ଟା ସିଏ ଆସୁଛନ୍ତି ଦେଖା କରିବା ପାଇଁ, ଯେଉଁ ଟାଇମ୍ଟା ଆମେ ଆସୁଛୁ, ଇଏ ଆସୁଛନ୍ତି ଦେଖା କରିବା ପାଇଁ, ସେଇ ଟାଇମ୍ଟା ଆମେ ପଳାଉଛୁ କୁଆଡ଼େ ନା ପ୍ରେମ ଭାଇ ଘରକୁ ନହେଲେ ରାଜା ଭାଇ ଘରକୁ। ତ ଭାଇଙ୍କ ଚ୍ୟାନେଲଟା ଥିଲା କ'ଣ କି ମୁଁ
ମୁଁ ବ୍ଲଗର 07।
ନାଇଁ, ଆମେ ଆସୁଛୁ ଜଲ୍ଦି ଭାଇଙ୍କ ସହିତ।
ତେଣୁକରି ଭାଇଙ୍କ channel ଥିଲା।
ଜଲ୍ଦି ଆସନ୍ତି। ବର୍ତ୍ତମାନ ଆମ ସେପଟେ ବ୍ଲଗଟି ହବ।
ସେପଟେ
ସେପଟେ କଭର ହେଇନି ନା ଆମେ।
Cover ହେଇନି।
ରଣପୁର ସାଇଡଟା ଖାଲି ରଣପୁର ମଣିନାଗ କଭର କରୁଥିଲୁ। ତ ସେଇ ଯୋଉ ଜଙ୍କିଆରୁ ମଣିନାଗ ରାସ୍ତାରେ ବହୁତ କିଛିଟା ଇନସିଡେଣ୍ଟ ଆକ୍ଟିଭିଟିଜ ହୁଏ ମୁଁ ଶୁଣିଛି, ମୋତେ ବହୁତ ଜଣ କହିଲେଣି, ବଟ୍ ମୁଁ ପାଉନଥିଲି କିଏ ସେଇ ପାଖାପାଖି। ଆଉ ଭାଇ ମିଳିଗଲେ, ଏବେ ସେପଟ ଲାଇନଟା କଭର କରାହବ ଆଉ।
ତ ଭାଇଙ୍କ ଚ୍ୟାନେଲଟାକୁ ଟିକେ ଦେଖିବେ, ଦେଖା କରିବେନି?
ନିଶ୍ଚିତ।
ସପୋର୍ଟ ବଢ଼ିଆ ଦଉଛନ୍ତି ଭାଇ।
ବହୁତ support ଅଛି।
ଭାଇଙ୍କ ଭ୍ୟୁଜ ଯାଉଛି ଦେଖିଛୁ ନା ନାଇଁ?
ଭାଇ, ଭାଇ ଦେଖୁଛନ୍ତି ବହୁତ।
ମୁଁ ଡେଲି ଦେଖେ, ସବୁ ଭିଡ଼ିଓ ଦେଖେ ମୁଁ। ମାନେ ମୁଁ କହିଲି ବା, ମୋ ରୋଷ୍ଟ ଭିଡ଼ିଓ, ଆମ ରୋଷ୍ଟ ଭିଡ଼ିଓଟା ଆରମ୍ଭ କରିକି ଆମ ସପୋର୍ଟ ଭିଡ଼ିଓ ମୁଁ ଯେତେବେଳେ ଫାଙ୍କା ପରେ ଦେଖେ ବସି।
ଭାଇ, ସବୁ
ନହେଲେ ମୁଁ କେମିତି ଜାଣିଲି? ତତେ କହୁଥିଲି ଯୋଉ ଖୋଜୁଥିଲେ ଆସିକି ଦେଖିଛନ୍ତି, ଏଇ ପାଖାପାଖି ଦେଖିଛନ୍ତି।
ଆଚ୍ଛା।
ହଁ। ଯାହା ହଉ, ମାନେ
ତେବେ ଠିକ୍ ଅଛି, ଭାଇଙ୍କ ଚ୍ୟାନେଲ ଟିକେ ସପୋର୍ଟ କରନ୍ତୁ। ବାକି ବେଶୀ ସାରା ତ ଗପି ହେବନି, କ'ଣ ପାଇଁ ନା ଏଇଟା ଆମର ଖଟି ଥିଲା। ଏଠି ଗପିଲା ମାନେ ଲୋକ ସମସ୍ତଙ୍କୁ ଆମକୁ ଜଜ୍ କରିବା ଷ୍ଟାର୍ଟ କରିଦେବେ, ଏ ସେଠି କ'ଣ ଗୋଟେ ଗପ ଚାଲିଛି।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ବାବୁ, କଣ
ଯାଉ।
ଭାଇ ଟିକେ ସପୋର୍ଟ କରିବେ।
ଯାଉ, ବହୁତ ଖୁସି ଲାଗୁଛି ଆଜି, ମାନେ କେତେ ଖୁସି ଲାଗୁଛି ଏଇଟା ମୁଁ କହିପାରିବିନି। ବର୍ତ୍ତମାନ ଏତିକି କହୁଛି, ଭାଇଙ୍କ ମାନେ ଜୀବନଟା ବହୁତ ମାନେ ଆଗକୁ ଯାଉ। ତ ଲାଇଫଟା ଭାଇ, ହଁ।
ସମସ୍ତିଙ୍କର ଜୀବନ। ସପୋର୍ଟ ଦରକାର ନା।
ସପୋର୍ଟ, ହଁ, ସପୋର୍ଟ ହଉ, ବହୁତ ଖୁସିରେ ରୁହନ୍ତୁ, ମାନେ ଏତିକି ଆମର ଦରକାର।
ଦରକାର। ଆଉ ଏତିକି ଗୋଟେ କଥା କହିବି, ଯୋଉମାନେ ବି ଆମକୁ ରାସ୍ତାରେ ଦେଖା ହୁଅନ୍ତି, ଯୋଉମାନେ ବି ଭାଇ ମାନେ ଆମ ସବସ୍କ୍ରାଇବର ହେଲେ ସିଏ ଆମ ଫ୍ୟାମିଲି ମେମ୍ବର୍ସ।
ହଁ, ନିଶ୍ଚିତ।
ତ କ୍ରିଏଟର ମାନେ ସିଏ ଆମ ଭାଇ। ଏଇ ଭାଇ ଜଣେ କ୍ରିଏଟର, ଆମେ ବି କ୍ରିଏଟର, ତ ଇଏ ହେଲା ଆମ ଭାଇ।
ବନଉଛନ୍ତି।
ତ ବାକି ଯିଏ ଆମକୁ ଦେଖୁଛନ୍ତି ଆଉ ଆମ ପାଇଁ ଟାଇମ୍ କାଢ଼ୁକି ଦେଖୁଛନ୍ତି ଆମକୁ, ସେମାନେ ଆମର ସବୁ ଟୋଟାଲ ଫ୍ୟାମିଲି ମେମ୍ବର। ତ ଆମେ ସମସ୍ତଙ୍କ ସହିତ ବହୁତ ବଢ଼ିଆ ସେ କଥା ହଉ। ଆମେ କେବେ କାହା ସହିତ ଏମିତି କରିନୁ। ଯଦି କରିଥିବୁ କମେଣ୍ଟ ବକ୍ସରେ ଲେଖିବ, କାରଣ ମୋର ତ ମନ ନାହିଁ ସେମିତି କରିବାର କାହା ସହିତ। ବଟ୍ କିଛି ଜଣ ଅଛନ୍ତି, ଯଦି କହିପାରିବେ କହିଦେବେ।
ତ ଆମେ ଆସୁଛୁ ଜଲ୍ଦି ଭାଇଙ୍କ ସହିତ, କାହିଁକିନା ସମସ୍ତଙ୍କୁ ସପୋର୍ଟ ସମସ୍ତଙ୍କର ଦରକାର। ଭାଇଙ୍କ ତରଫରୁ ଆମକୁ ସପୋର୍ଟ ଏଇଟା ମିଳିବ ଯେ ଆମେ ଜଙ୍କିଆରୁ ରଣପୁର ରାସ୍ତାଟା କଭର କରିବୁ ସେ ଏରିଆ, ଆଉ ଆମଠୁ ଭାଇଙ୍କୁ ସପୋର୍ଟ ମିଳିବ, ଆମେ ତାଙ୍କ ସହିତ ଯିବୁ, ଗୋଟେ ବଢ଼ିଆ ଭିଡ଼ିଓ ଆସିବ।
ଖୁବ୍ ଶୀଘ୍ର ଆସୁଛି ଆମର ଭିଡ଼ିଓ, ଅପେକ୍ଷା କରନ୍ତୁ। ଆମ ସେପଟେ ଯେତିକି ବି ପିଲା ଅଛନ୍ତି, ତ ଭାଇମାନେ ବି ବହୁତ ଜଲ୍ଦି ଆସୁଛନ୍ତି। ହେଲା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।